ବଜେଟ୍ ପୂର୍ବରୁ ରେଳଯାତ୍ରୀଙ୍କ ପାଇଁ ବଡ଼ ସୂଚନା। 5 ବର୍ଷ ପରେ ବଢ଼ିବ ରେଳଯାତ୍ରୀ ଭଡ଼ା। ଏ ସପ୍ତାହ ଭିତରେ ଯାତ୍ରୀବାହୀ ଟ୍ରେନ୍ ଭଡ଼ାରେ 8ରୁ 10% ଭଡ଼ା ବୃଦ୍ଧି ହେବ ବୋଲି ରେଳବାଇ କର୍ତ୍ତୃପକ୍ଷ ଇସାରା ଦେଇଛନ୍ତି। ରାଜସ୍ୱ ହାନି ଭରଣା କରିବାକୁ ଯାତ୍ରୀ ଭଡ଼ା ବୃଦ୍ଧି କରିବା ସହ ମାଲ ମାହାସୁଲ ସହ ସମାନ୍ତରାଳ କରିବାକୁ ଗତ ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁମୋଦନ ଦେଇସାରିଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଆରମ୍ଭ ହୋଇଗଲାଣି।
ପୁଣି ମହଙ୍ଗା ମାଡ଼, ପକେଟରୁ ଖର୍ଚ୍ଚ ହେବ ଆହୁରି ଅଧିକ ଅର୍ଥ, ମହଙ୍ଗା ହେବ ରେଳଯାତ୍ରୀ ଭଡ଼ା। ଚଳିତ ସପ୍ତାହ ସୁଦ୍ଧା ଯାତ୍ରୀ ଭଡ଼ାରେ ବୃଦ୍ଧି କରିବାକୁ ଚିନ୍ତା କରୁଛି ରେଳବାଇ। ଏନେଇ ଇସାରା କରିଛି ରେଳବାଇ କର୍ତ୍ତୃପକ୍ଷ। ରେଳ ଭଡ଼ା କିଲୋମିଟର ପିଛା 8ରୁ 10% ଅର୍ଥାତ୍ 5ରୁ 40 ପଇସା ବଢ଼ିପାରେ ବୋଲି ସଂକେତ ମିଳିଛି। ଗତ ନଭେମ୍ବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଅନୁମୋଦନ କରିଛି। ଝାଡ଼ଖଣ୍ଡ ନିର୍ବାଚନକୁ ଦୃଷ୍ଟିରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା ବୋଲି କୁହାଯାଉଛି। ଦେଶରେ ମାନ୍ଦାବସ୍ଥା ଯୋଗୁଁ ରାଜସ୍ୱ ଆଦାୟ ପ୍ରଭାବିତ ହୋଇ ଚାଲିଛି। ତାହାକୁ ଭରଣା କରିବାକୁ ଯାତ୍ରୀବାହୀ ଶ୍ରେଣୀରେ ଭଡ଼ା ବୃଦ୍ଧି ଲାଗି ରେଳବାଇ ଯୋଜନା କରୁଥିବା କୁହାଯାଉଛି। ଅର୍ଥାତ୍ କ୍ଷତିରେ ଚାଲୁଥିବା ରେଳବାଇକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ଲାଗି ସରକାରଙ୍କ ଏ ଯୋଜନା।
ଯାତ୍ରୀ ଭଡ଼ାରେ ବୃଦ୍ଧି ହେବା ଆଦୌ ଉଚିତ ନୁହେଁ। କେନ୍ଦ୍ର ସରକାର ବୁଲେଟ୍ ଟ୍ରେନ୍ ପ୍ରଚଳନ କରିବାକୁ ଯାଉଥିବା ବେଳେ ସେତେବେଳେ ସାଧାରଣ ଯାତ୍ରୀଙ୍କୁ ପେଟରେ ଲାତ ମାରିବା ପାଇଁ ଯାତ୍ରୀ ଭଡ଼ା ବୃଦ୍ଧି କରିବାଟା ସମୀଚୀନ ହେବ ନାହିଁ।
ଗତ ସେପ୍ଟେମ୍ବରରେ ରେଳବାଇର ମୋଟ ରାଜସ୍ୱରେ କ୍ରମାଗତ ଦ୍ୱିତୀୟ ମାସ ଲାଗି ହ୍ରାସ ଘଟିଛି। ରାଜସ୍ୱ ବୃଦ୍ଧି ଲାଗି ରେଳବାଇ କିଛି ଟ୍ରେନ୍ରେ ଫ୍ଲେକ୍ସି ଫେୟାର ସିଷ୍ଟମ ଓ ରିଫଣ୍ଡରେ ପରିବର୍ତ୍ତନ ଆଣିଛି। ଦେଶରେ ଏବେ ମାଲ ମାହାସୁଲ ଭଡ଼ା ଖୁବ୍ ଉଚ୍ଚ ରହିଛି। ଆଗକୁ ମାଲବାହୀ ଭଡ଼ା ସହ ଯାତ୍ରୀ ଭଡ଼ାକୁ ସମାନ୍ତରାଳ କରାଯିବ। ସେଥିପାଇଁ ରେଳ ମନ୍ତ୍ରଣାଳୟ ଏହି ଯୋଜନା କରିଛି ବୋଲି କହିଛନ୍ତି ରେଳ କର୍ତ୍ତୃପକ୍ଷ।
ଭଡ଼ାଟା ଯଦି ଜେନେରାଲ ଭଡ଼ାଟା ନ ବଢ଼େଇବେ, ରିଜର୍ଭେସନ୍ ଭଡ଼ାଟା ଏତେ ବାଧିବନି। କାରଣ ମୁଁ କେତେବେଳେ ଥରେ ଗୋଟେ ଯିବି, ସେତେବେଳେ ଭଡ଼ାଟା ଦେବି ନା। ଜେନେରାଲ ଭଡ଼ାଟା ଯେଉଁଟା, ସେଇଟା ଡେଲି ଯିବା ଆସିବା ଲୋକକୁ ବାଧିବ, ରେଗୁଲାର ଯିବା ଆସିବା ଲୋକକୁ ବାଧିବ। ଆଉ ଗରିବ ଲୋକମାନେ ପ୍ରାୟ ଜେନେରାଲ କ୍ଲାସ୍ ଯାଉଛନ୍ତି, ସେମାନଙ୍କୁ ବାଧିବ। ରିଜର୍ଭେସନ୍ କ୍ଲାସ୍ ଯାହାର ପଇସା ସୁବିଧା ଅଛି, ସେଇଟା ରିଜର୍ଭେସନ୍ କ୍ଲାସ୍ ଯାଉଛି। ସରକାରୀ ଚାକିରିଆ ମାନେ ପାସ୍ରେ ଯାଉଛନ୍ତି, ତ ରିଜର୍ଭେସନ୍ ଭଡ଼ାଟା ଏତେ ବାଧିବନି।
ଯାତ୍ରୀ ଭଡ଼ା ବୃଦ୍ଧି ହେବାର ସମ୍ଭାବନା ଥିବାରୁ ଏହାକୁ ଏବେଠାରୁ ବିରୋଧ କରିବା ଆରମ୍ଭ ହୋଇଗଲାଣି। ପ୍ରତି କ୍ଷେତ୍ରରେ ଦରଦାମ ବଢ଼ି ଚାଲିଥିଲେ ସୁଦ୍ଧା ସରକାର ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ଆଖି ବୁଜି ଦେଇଛନ୍ତି ବୋଲି ସବୁ ମହଲରୁ ଅଭିଯୋଗ ହୋଇଛି।
ଯେଉଁମାନେ ଅନରେଗୁଲାର, ଯେଉଁମାନେ ଯିବା ଆସିବା ପ୍ରାୟ ଟାଇମ୍ କରୁନାହାନ୍ତି, କାଁ ଭାଁ କ୍ୱଚିତ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଚଳିବ, କାରଣ ସେମାନଙ୍କୁ ବାଧିବନି। ଯେଉଁମାନେ ସଦାବେଳେ କାମ ଧନ୍ଦାରେ ଯିବା ଆସିବା କରୁଛନ୍ତି, ଯେଉଁମାନଙ୍କର କମ୍ ମଜୁରୀ, ସେମାନଙ୍କୁ ବଢ଼େଇଲେ ଏଇଟା ବାଧିବ। ତେଣୁ କେନ୍ଦ୍ର ସରକାରଙ୍କୁ ନିବେଦନ ଯେ ଏଇଟା ଯାହା କରିବେ ସେ ତାଙ୍କ ଚିନ୍ତା କରିକି ନିଷ୍ପତ୍ତି ନେଇକି କରିବେ। ଆଉ
2014 ଜୁନ୍ ମାସରେ ମୋଦି ସରକାର ରେଳ ଭଡ଼ାରେ ବୃଦ୍ଧି କରିଥିଲେ। ଯାତ୍ରୀବାହୀ ଟ୍ରେନ୍ ଭଡ଼ା 14.5% ଏବଂ ମାଲ ମାହାସୁଲ ଭଡ଼ା 6.5% ବୃଦ୍ଧି କରାଯାଇଥିଲା। ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।